ପାଠାଗାର ହଟିଲା, ମହିଳା ମିଶନ ଶକ୍ତିର ଫିଲ୍ମ ହଲ୍ ହେଲା, ହେଲେ ପାଠାଗାର ନିର୍ମାଣ ଭୁଲିଗଲା ପ୍ରଶାସନ। ଏବେ ଅସ୍ଥାୟୀ ଭାବେ ମିଶନ ଶକ୍ତି ପାଠାଗାର ଖୋଲିଛି ସତ, ହେଲେ ଆବଶ୍ୟକୀୟ ପୁସ୍ତକ ଯୋଗାଣ ହେଉନି। ଏଭଳି ଅଭିଯୋଗ ଆସିଛି ଯାଜପୁରରୁ। ଅସ୍ଥାୟୀ ପାଠାଗାରକୁ ନା ମାଗାଜିନ୍ ଆସୁଛି ନା ପ୍ରତିଯୋଗିତାମୂଳକ ପାଠ୍ୟପୁସ୍ତକ। ଫଳରେ ଆଗରୁ ପ୍ରାୟ 50ରୁ 60 ପିଲା ପାଠାଗାର ଆସୁଥିବା ବେଳେ ଏବେ ସଂଖ୍ୟା କମି ପହଞ୍ଚିଲାଣି 10ରୁ 15 ଭିତରେ। ସରକାର ଶିକ୍ଷା ଅପେକ୍ଷା ମନୋରଞ୍ଜନକୁ ଅଧିକ ଗୁରୁତ୍ୱ ଦେଉଥିବାରୁ ଏଭଳି ସମସ୍ୟା ହୋଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ଯାଜପୁର ଜିଲ୍ଲାରେ ପାଠାଗାର ପୁରା ଶୂନ୍ୟ। ଏଠି କେବଳ ପିଲାମାନଙ୍କୁ ମୂର୍ଖ କରିବାରେ ଆଉ ରାଲି କରିବାରେ ମତା ଯାଉଛି, ଆଉ କିଛି ଏଠାରେ କହିବାକୁ ଗଲେ ସୁବିଧା ସୁଯୋଗ ନାହିଁ। ପିଲାଟା ଏଠି ଛାଡ଼ିକି ଭୁବନେଶ୍ୱର ଯାଉଛି ପାଠ ପଢ଼ିବାକୁ, କ'ଣ ପାଇଁ ଯାଉଛି? ତା ବାପା ମାଆଙ୍କର ଯଦି ପଇସା ନଥିବ ସେ କ'ଣ ପାଇଁ ଯାଉଛି ସେଠିକି? କାରଣ ଏଠି ସେ ମାହୋଲ ନାହିଁ, ଏଠି ପଢ଼ିଲେ ବି ପିଲାଟା ଆଗକୁ ବଢ଼ି ପାରୁନାହିଁ।
ମାନେ ଯାହା ସବୁ ପୁରୁଣା ବହି ଥିଲା, ଏବେ କିନ୍ତୁ ନୂଆ ଯେମିତି ଅପଡେଟେଡ୍ ବୁକ୍ ସବୁ ସେସବୁ ଟୋଟାଲି ଆଭେଲେବିଲିଟି ହିଁ ନାହିଁ। ତାପରେ ଆମେ ଆସୁଛୁ ଏଠି ପଢ଼ୁଛୁ, ଟେମ୍ପୋରାରୀ ଅଛି ଏଇଠି। ଏଇଟା ମିଶନ ଶକ୍ତି ହଲ୍ଟା ନା, ସେଥିଲାଗି କ'ଣ ନା ସେଠି ସବୁ ମାନେ ମିଟିଂ ଫିଟିଂ ଯାହା ସବୁ ହେଉଛି, ସେମାନେ ବହୁତ କ୍ରାଉଡ୍ କରୁଛନ୍ତି।
ସ୍ଥାୟୀ ପାଠାଗାର ପ୍ରସଙ୍ଗରେ ଏଡିଏମ୍ କହିଛନ୍ତି, ସ୍ଥାୟୀ ଗୃହ ନିର୍ମାଣ ଚାଲିଛି, ଖୁବ୍ ଶୀଘ୍ର ନୂଆ ପାଠାଗାରରେ ପିଲାଏ ପଢ଼ାପଢ଼ି କରିବାର ସୁଯୋଗ ପାଇବେ।
ସମସ୍ୟାଟା ହେଉଛି, ଆମେ ପ୍ରତିଦିନ ସେଠି ଜିଲ୍ଲା ସଂସ୍କୃତି ଭବନ ଲାଇବ୍ରେରୀଟା ଥିଲା, ଆମେ ସବୁଦିନ ଆସୁ, 40ରୁ 50 ପିଲା ଲାଇବ୍ରେରୀ ଆସୁ ସବୁଦିନ ପାଇଁ। କିନ୍ତୁ ଆମକୁ ଭଣ୍ଡେଇ ଦେଲେ ଯେ ସେଠି କହିଲେ ଆମର ଆମେ ଏଇଟା ଇ ଲାଇବ୍ରେରୀ କରିବୁ, ଏଇଆ କହିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ମିଶନ ଶକ୍ତି କାଫେ କରିଦେଲେ ଆଉ ତଳ ଗୋଟା ଫିଲ୍ମ ହଲ୍ କରିଦେଲେ, ଆମକୁ ଭଣ୍ଡେଇ ଦେଲେ। କିନ୍ତୁ ଏବେ ମାଗାଜିନ୍ ଆସୁନାହିଁ ଆଉ ପେପର ବି ଡିଲେ ବି ହେଉଛି। ତା ଦେଖୁନାହାନ୍ତି, ଏପଟେ ଦେଖନ୍ତୁ ଲାଇବ୍ରେରୀ ବହି ବି ନାହିଁ, ପିଲା ବି ଆସୁଛନ୍ତି ତାଙ୍କର ସେମାନେ ପଢ଼ି ବି ପାରୁନାହାନ୍ତି। ତାହେଲେ କ'ଣ କରିବେ, କେଉଁ ମନୋବୃତ୍ତି ନେଇକି ଆସିବେ ପଢ଼ିବା ପାଇଁ?
ଅସ୍ଥାୟୀ ଭାବରେ ଯେହେତୁ ସେଠି ଫିଲ୍ମ ହଲ୍ ଚାଲିଲା, ତେଣୁ ଡିଷ୍ଟର୍ବାନ୍ସ ହେବ ବୋଲି ଆମେ ଉଠେଇ ଆଣିଛୁ ଆମର ମିଶନ ଶକ୍ତିକି। ଏବେ ସେଠି ଯାହା ମୁଁ ଦେଖୁଥିଲି କିଛି ପର୍ଯ୍ୟାପ୍ତ ପରିମାଣର ବହି ଫହି ଏସବୁ ନାହିଁ। ଆମେ ତାକୁ ବ୍ୟବସ୍ଥା କରୁଛୁ, ତା ଭିତରେ କିଛି ଆଲମିରା ଫାଲମିରା ନେଇ ସେଠି ରଖିବା ପାଇଁ। କିନ୍ତୁ ଫାଇନାଲି ସେ ଯେଉଁ ନୂଆ ଟୁରିଷ୍ଟ ଅଫିସ୍ ହେବ ଆମର ଡିଷ୍ଟ୍ରିକ୍ଟ ଟୁରିଜିମ୍ ଅଫିସ୍, ସେଇଥିରେ ପ୍ରୋଭିଜନ୍ କରାହେଇଛି, ସେଠି ଗୋଟେ ପରମାନେଣ୍ଟଲି ଲାଇବ୍ରେରୀ ରହିବ। ଏଇ ଲାଇବ୍ରେରୀଟା ସେଇଠିକି ଉଠିବ।
ଗରିବ ତଥା ମେଧାବୀ ଛାତ୍ରଛାତ୍ରୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ପାଠାଗାର ଖୋଲିବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।